ଟେଷ୍ଟି। ଆଉ ଆମେ ସବୁ ଛୋଟ ହେଇଥିଲୁ।
ପଣ୍ଡାବାବୁ ଆଣିଛନ୍ତି ଗୋଟେ ବଢ଼ିଆ ଜିନିଷ। ମାଙ୍କର ଅଭ୍ୟାସ ହେଲା, ସିଏ ଦିନ ସାରା ରେଷ୍ଟ ନେବେନି। ଯେମିତି 8ଟା 8:30 ହେଇଯିବ, ମା ପୁରା ଶୋଇବେ। ଡାକି ଡାକି ଆଉ ନ ଶୁଣନ୍ତି। ଆଉ ତାଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ଆସିଛି, ତାଙ୍କୁ ଡାକିବା ହେଲା। ଡାକିବା, ସେ କ'ଣ କହୁଛନ୍ତି ଶୁଣିବା। ମା, ଉଠ, ରୁଟି କରିବ। ଉଠ, ରୁଟି କରିବ। ଉଠ ଉଠ ଉଠ।
କଣ କି?
କଣ କି?
କଣ?
ରୁଟି କରିବ ବା।
ରୁଟି ତୁ କରିବୁ?
ମୋ ଗୋଡ଼ ହାତ ବିନ୍ଧୁଛି, ମୋ ମୁଣ୍ଡ ବିନ୍ଧୁଛି, ଆଜି ମୁଁ କାମ କରିପାରିବିନି।
କାହିଁକି?
ନା, ମୁଁ ବି ଖାଇବିନି।
ଓ, କରିବୁ ନାହିଁ ନା ଖାଇବୁ?
ନା, ମୁଁ ଆଜି ଖରାବେଳେ ଯୋଉ ଖାଇଛି ଅଧିକ ହେଇଯାଇଛି।
କଣ ଏମିତି ଖାଇଲୁ?
ମୁଁ ଭାତ, ତମ ଯୋଉ ଡେରାଡୁନ, ତମ ଡେରାଡୁନ ଭାତ ଖାଇ ମୁଁ ପୁରା ହଁ, ଡେରିକି ରଖିଛି ଯୋଉ ଲମ୍ବା ଲମ୍ବା ମୋଟା ମୋଟା ଭାତ।
ସେ ପୁରା ଡେରିକି ରଖିଛି। ଡେରାଡୁନ ଭାତ ତ ଦିହରେ ଯାଉନି।
ନା।
ସେ ଡେରିକି ରଖୁଛି।
ଡେରିକି ରଖିଛି।
ଆଉ ମତେ ଡାକୁଛୁ କାହିଁକି? କିଛି ଦବୁ?
ତମ ପାଇଁ ସ୍ପେଶାଲ କିଛି ଅଛି।
କଣ?
ତମେ ଉଠ ଆଗେ। ହାତ ଧର, ମୁଁ ଉଠଉଛି।
ଦେଖି କଣ, ଦେଖି ଦେଖି।
ଇଏ କଣ?
ଓ ସେଉ।
କାଲି ଅଗଷ୍ଟ 15 ନା, ଆଜି ଆଣିଛନ୍ତି। ମୋ ପାଇଁ ଆଣିଛନ୍ତି।
ସେଉ ବୁନ୍ଦି। ହଁ।
ନା ମ, ତମ ପାଇଁ ଆଣିଛନ୍ତି। ତମେ ମାଷ୍ଟ୍ରିଆ ଲୋକ, ସ୍କୁଲରୁ ଦିଟା ବଞ୍ଚେଇ କୁଞ୍ଚେଇ କାଗଜରେ ମୋଡ଼ିକି ନେଇ ଆସିଲେ ହେଇନଥାନ୍ତା?
ହଁ, ସ୍କୁଲରେ ଯାହା ମିଳିବ ସିଏ ଖାଇବ ନା ଘରକୁ ବୋହି ବୋହିକା ଆଣିବ ଟିକେ?
ମିଳିବ କଣ? ସିଏ ବା ମିଳଉଛନ୍ତି ପିଲାମାନଙ୍କୁ, ସିଏ ବାଣ୍ଟିବେ, ତାଙ୍କୁ କଣ ମିଳିବ? ସିଏ ମିଳେଇବେ।
ସେଇଟା କୋଉ କଥା?
ଆଉ କଣ?
ଘିନି ଆସିଛି କିଣିକି ଦିଟା ଖାଇଦବା।
କାଲି ବିସ୍ତେ କାଗଜ ଦେଇଦେବି ହେଲା, ବିସ୍ତେ କାଗଜରେ ମୋଡ଼ି ମାଡ଼ିକି ଆଣିବ ହେଲା।
ହଁ, ବେକାର କଥା।
ଆକୁ ମୁଁ ରଖିଦଉଛି।
ଦେ, ନା ନା।
ବିକିଦେବି। କଣ କହୁଛ?
ଦେ, ଖୋଲି ନିଜକୁ ଦେ ଦେଖା।
କଣ?
ଖୋଲୁନୁ, ଖାଇବା।
ଖାଇବ?
ହଁ।
ଶୋଇକି ଉଠିକି ମୁହଁ ନ ଧୋଇ ଖାଇଦବ।
ତୁ କାଢୁନୁ ଗିନାରେ କାଢ, ମୁଁ ଧୋଇ ଆସୁନି।
ଇଏ ହଉଛି ଦିଗନାନା ଦୋକାନର ଅସଲି ସେଉ। ଇଏ ହଉଛି ଭଗିଆ ନନାଙ୍କ ଦୋକାନର ବୁନ୍ଦି, ଯିଏକି ଭରପୁର ରସ।
ସ୍ପେଶାଲ ବୁନ୍ଦି।
ସ୍ପେଶାଲ ବୁନ୍ଦି, ବିଲକୁଲ ଠକି ନାହାନ୍ତି।
ମୁଁ ଯେଉଁ ଆଣିଛି ଛକରୁ ଛୋଟାଇଙ୍କ ଦୋକାନରୁ, ସେଟା ଶୁଣିବେ ତୁମେ ଭଗିଆନା ଦୋକାନ କହୁଛ। ଛୋଟା ଭାଇ ପାଟି କରିବେ। ସେ ଆଜି କହୁଥିଲେ, କହିଲେ ମୁଁ ଦେଖୁଥିଲି ଭିଡ଼ିଓ ସବୁ ମାଆଙ୍କର। ହଁ।
ତମେ କହିଦବ, ସିଏ ଗୋଟେ ଆଡଭର୍ଟାଇଜ କରିଥିଲା।
ଆମର ସେଠି ଗୋଟେ ଥିଲା, ହଁ, ଗୋଟେ ନେତ ଥିଲା, ସିଏ ପିଆଜି ତିଆରି କରେ। ଆଉ ଗୋଟେ ବଟିଆ ବୋଲି ଥିଲା, ସିଏ ଏଇ ସେଉ ଭଜା ଝୁରି ଦିଏ। ହଁ, ସବୁ ଛୁଆମାନେ କହିବେ, ନେତ ପିଆଜି ବଟିଆ ଝୁରି, ଅଣ୍ଟିରୁ ପଇସା ଯାଉଛି ସରି।
ଆରେ, ଆଉ ଗୋଟେ କଥା ଜାଣିଛ ନା? ତମେ କଣ ଏବେ ଆଣିଲ? ବାପା କାଲିଠୁ ସେଉ ଆଣିଛନ୍ତି, ଅଧା ଖିଆ ସରିଲାଣି, ଆଉ ଏତିକି ଅଛି।
ବୁନ୍ଦି।
ବୁନ୍ଦି ଆଣିନା।
ଆଣିନାହାନ୍ତି।
ବାସ୍।
ଯୋଉ କାମଟା ବାପା କରିନଥିଲେ, ନା ନା ନା, ତମେ କରିଦେଲ।
ସେଟା ପୁଅ କରିଦେଲେ।
ନା ନା, ଭୁଲ କହିଦେଲି। ବାପା ଯୋଉଟା କରନ୍ତି, ତମେ କୁହ, ବାପା କାଇଁ ଆଣୁଛ ଏତେ ଦିନ ପୂର୍ବରୁ? ଆଜି ତମେ ନେଇ ଆସିଛ, ତମକୁ କିଏ କହିବ?
ଏ ନିଦ।
ମୁଁ କହିବି।
ଏ ନିଦ, ମୋ ପାଖରୁ ପଳା, ମୁଁ ସେଉ ବୁନ୍ଦି ଖାଇସାରେ ଆସିବୁ।
ଖାଇବା ଦେଖିକି ତମ ନିଦ ପଳେଇଲା। ସେଉ ବୁନ୍ଦିଆ ନା କଣ? ନା, ସେଉ ଖାଇବା ପାଇଁ ତୁମର ଇଏ, ବୁନ୍ଦିଆ ଖାଇବା ପାଇଁ ମିଠା ପ୍ରେମୀ ବା।
ମିଠା ମିଠା ଟିକେ। ମୋର ଟିକେ ମିଠା।
ମୁଁ ଆଣିନଥାନ୍ତି, ମୋର ମୁଖ୍ୟ ଉଦ୍ଦେଶ୍ୟ ଆଣିବାର ମା ଜାଣିଛି।
ଏଇଟା ବାପାଙ୍କର ଥାଏ,
ମା, ମୁଁ କାହା ପାଇଁ ଆଣିଛି ଲୋ?
ମୋ ପାଇଁ।
ମା, କାହା ପାଇଁ ଆଣିଛି?
କା ପାଇଁ?
ଆଜି ଗାଧୁଆବେଳେ କ'ଣ ଦେଖିଥିଲୁ ସ୍ୱପ୍ନରେ?
ଓ ହଁ, ମୁଁ ଶୋଇକି ସ୍ୱପ୍ନ ଦେଖିଥିଲି ବାବୁ ସେଉ ବୁନ୍ଦିଆ ଆଣିଛି ମୋ ପାଇଁ।
ଏଇ ଦେଖିଲ।
ସମସ୍ତେ ଯଦି ବାବୁ ସିଏ କହିବ ମୋ ପାଇଁ, ଦିପା କହିବ ମୋ ପାଇଁ, ମୁଁ କହିବି ମୋ ପାଇଁ, ଜୟ କହିବ।
ମୁଁ କାଲି ସ୍ୱପ୍ନ ଦେଖିଥିଲି ତମେ ମା, ମୁଁ କାଲି ସ୍ୱପ୍ନ ଦେଖିଥିଲି ତମ ପୁଅ ମୋ ପାଇଁ ଗୋଟେ ବିରିୟାନୀ ପ୍ୟାକେଟ ଆଣିଛନ୍ତି, ଆଉ ତା ସାଙ୍ଗରେ ଦହି ଆଣିଛନ୍ତି, ଆଉ ମେଞ୍ଚେ ସେଣ୍ଟ ଫ୍ରୁଟ୍ ଆଣିଛନ୍ତି।
ହଁ, ତୁ ଭୁଲେଇଗଲେ।
Thums Up, Thums Up.
ହଁ, ଗୋଟେ କୋକା କୋଲା ଆଣିଛନ୍ତି। ନା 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 ନା, ଭୁଲ କରିଦେଲି, ସ୍ପ୍ରାଇଟ୍, ସ୍ପ୍ରାଇଟ୍।
ହେ, ସେଗୁଡ଼ାକ ପୋକ ହେଇଯାଉଛି ବୋଲି ଶୁଣିଥିଲୁ।
ସେଗୁଡ଼ା ପିଇନା, ସ୍ୱପ୍ନରେ ପିଇଦେଲୁ କି?
ତମେ ସ୍ୱପ୍ନ ଦେଖିଲ ସେଉ ବୁନ୍ଦିଆ ଆସିଲା। ମୁଁ ତ ଏତେ ବେଳୁ କହିଲିଣି ବିରିୟାନୀ ବିରିୟାନୀ ବିରିୟାନୀ, କାହିଁ କହୁନାହାନ୍ତି ତ କାଲି ଏମିତି।
ଆଗେ ମୋ ମାର ସ୍ୱପ୍ନ ପୂରଣ ହବ, ତାପରେ ତୋ ସ୍ୱପ୍ନ ପୂରଣ ହବ।
ଏ ମୁଁ ତାକୁ ପଚାରିଛି, ସ୍ୱପ୍ନରେ ପିଇ ଦେଇନୁ ତ ସ୍ପ୍ରାଇଟ୍?
ମୁଁ ନା।
ହଁ ମାରିଦେ, ହଁ।
ଯଦି ସ୍ୱପ୍ନରେ ପିଇ ଦେଇଥିବୁ।
ହଁ, ସେ ପିଇ ଦେଇଛି।
ନୁହେଁ ଲୋ।
ମା ଭଲ ଭଲ ମା।
ଆଁ?
ମା, ସେ ପିଇ ଦେଇଛି, ଆଉ ମତେ ଦବାକୁ ପଡ଼ିବନି।
ନା, ମୁଁ ପିଇନି, ପିଇନି।
ସ୍ୱପ୍ନରେ ହଁ, ଆଉ ସେ ସ୍ପ୍ରାଇଟ୍ ଆଣିବାରୁ ମାନେ ସେଟା କଟିଗଲା, କଟିଗଲା, ସେ ନମ୍ବରଟା, ସ୍ପ୍ରାଇଟ୍ ନମ୍ବର କଟିଗଲା।
ସ୍ୱପ୍ନରେ ପିଇନି। କେତେ ହେଲା?
ହୁଁ, ପିଇ ଦେଇଛୁ ସ୍ୱପ୍ନରେ। ମୁଁ ସେଉ ଖାଏ, ସେଉ ବୁନ୍ଦି ସ୍ୱପ୍ନରେ ଖାଇନଥିଲି, ଖାଲି ମୁଁ ଦେଖିଥିଲି ମୋ ପୁଅ ଆଣିଛି, ସେଥିପାଇଁ ଏବେ ଖାଇବା, ବୁଝିଲୁ?
ବାପାଙ୍କର ଆଗେ ରଖିଦବା।
ହଁ।
ଖାଇବା ପୂର୍ବରୁ ବାପା ଟିକେ।
ଦୀପା, ଯେମିତି ମାନେ ଶୁଣ୍ଠା ଭଳିଆ କଣ ହଉଛ ତମେ? ଭାରି ଶୁଣ୍ଠା।
କଣ କରିବି?
ତ କଣ ଟିକେ ଟିକେ କଣ ହଲେଇ ଦଉଛ? ବୁନ୍ଦିଆ ଦଉନା ଭଲସେ।
କଣ ବୁଝିପାରୁନ? ଯାହାର ଅଧିକ ମିଠା ଖାଇବାକୁ ପାଟି ଥିବ, ମାନେ ଇଚ୍ଛା ହବ, ସେ ବୁନ୍ଦିଆକୁ ମିକ୍ସ କରିବ।
ସିଏ ଅଧିକ ପକେଇବ। ଆଉ ତୁ ଅଧିକ ପକେଇ ଦେଇଥା ବାପାଙ୍କର, ସିଏ କାଢ଼ିଦେବେ। ଯଦି ନ ଖାଇବେ କାଢ଼ିଦେବେ। ମୁଁ ସତ କଥା ଧୋଇ ଦେଇକି ଆସେ। ହଁ।
ତମେ ଯାଅ।
ହଁ।
ସେଉ ବୁନ୍ଦି, ସେଉ ବୁନ୍ଦି, ସେଉ ବୁନ୍ଦି।
ଆରେ ତୁ କଣ ଏଇଠି ବେପାର କରିବୁ ନା କଣ? ଆଁ?
ଦେଖ।
କିଛି ବିକିଦବ, ବିକି ଦେଇକି ଯୋଉ ମୋ ପୁଅ ଯୋଉ ପଇସାଟା କିଣିକି ଆଣିଛି, ସେ ପଇସାଟାକୁ ଉଠେଇ ନେବ। ଲାଭ ତକ ଆମକୁ ବାଣ୍ଟିକି ଦବ ଖାଇବାକୁ, ଭଲ ଆଉ।
ଏଇଟା 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା। ବାପାଙ୍କର ଫ୍ରି।
10 ଟଙ୍କା, 10 ଟଙ୍କା, 10 ଟଙ୍କା।
10 ଟଙ୍କା, 10 ଟଙ୍କା, 10 ଟଙ୍କା।
30 ଟଙ୍କା କିଣିବ କିଏ?
ତମେ କିଣିବ।
ମୁଁ କିଣିକି ପୁଣି ତୁମକୁ ଦେବି। ଓ ଚକ୍ରବର୍ତ୍ତୀ।
ତମେ ସେଦିନ ଯୋଉ ମୋ 50 ଟଙ୍କା ନେଇଥିଲ, ତାର ସୁଧ କେତେ ହେଲାଣି ଜାଣିଛ ନା?
ହଁ, 3 ଲକ୍ଷ ଟଙ୍କା।
ନା, 3 ଲକ୍ଷ ହେଇନି, ତା ସୁଧ ହେଲାଣି ଆସିକି 5000।
କଣ ଲୋ ସେଟା?
ନିଅ ପଣ୍ଡା, ତମେ ନିଅ।
ହଁ, ମୁଁ କୁନି ଗୋଟେ ଗୀତ ଗାଇଦିଏ।
ନିଅ, ଧର।
ସନ୍ଦେହୀ ପ୍ରିୟ ଦିନ ରାତି ବସି ହିସାବ କରୁଛି, ଖରଚ ସାଙ୍ଗକୁ ଜମା।
ଏଇ ଜୟର ସେ କୁନି ଛୁଆ ଭିଡିଓଟା ମୋ ପାଖରେ ଅଛି।
ସବୁବେଳେ ଏଇଟା ଦେଖୁଛ।
ଜୟର ସେ କୁନି ଛୁଆ ଭିଡିଓଟା ମୋ ପାଖରେ ଅଛି, ହେଲା, ମୁଁ ତାକୁ ରଖିଥିଲି, କୁଆଡ଼େ ଗଲା କେଜାଣି?
ସେ ଗାଉଥିଲା ସେତେବେଳେ।
ହଁ, ସନ୍ଦେହି ପ୍ରିୟତମା ଆ, ଆ।
ବଢିଆ ଗାଏ ସେ।
ବଢିଆ ଗାଉଥିଲା ସେତେବେଳେ।
ଚାଲିଲା।
ହଁ, ଭାରି ଟେଷ୍ଟି। ଆଉ ଆମେ ସବୁ ଛୋଟ ହେଇଥିଲୁ, ଆମେ ଅଗଷ୍ଟ 15 ଦିନ ପୁରା ଅନ୍ଧାରରୁ ଉଠିବୁ, ଉଠିକି ସବୁ ଫୁଲ ତୋଳିବୁ। ଫୁଲ ତୋଳିକି ସବୁ ତାକୁ ସବୁ ଗୁନ୍ଥିବୁ। ଆମେ ଫୁଲ ନେଇକି ଯାଉ। ତୁମେ ସବୁ ଛୁଆବେଳେ ଫୁଲ ନିଅ ନା? ତାହେଲେ ଫୁଲ ଦୁଇଟା ଜୟକୁ ଦେବା କଥା ଗୁନ୍ଥି।
ବଡ଼ ଗ୍ଲାସ ପିଲା ନଉଥିବେ।
ଓ ନା, ଆମେ ନେଇକି ଯାଉ ଫୁଲ।
ଆମେ ସବୁ ନେଇଯାଉନି?
ମୁଁ ନୁହେଁ ତ, ମୁଁ ବାବୁ ପାଇଁ ମୁଁ ଫୁଲ ଗୁନ୍ଥି ଦିଏ।
ସାର୍ ପୁରା ଷ୍ଟ୍ରିକ୍ଟଲି କହିଥାନ୍ତେ, ଆସୁନା।
ତୁମ ସେଉ ସେଠି ଅଛି, ଘର ଭିତରେ ଅଲଗା ବାହାର ହେଇକି ଥୁଆ ହେଇଛି। ତୁମେ ସେଠି କଣ ବସିକି ଖାଇବ? ଏଇଠି ବସିକି ଖାଉନା ଆଉ।
ଗୋଟେ ଯାଇଥିଲା ହନୁମାନ ବାବା ନା ଯୋଉ କଣ ତା ନାଁ, ନନା ବସିଲା, ଦେଖିଲା ପୂଜା ଗଲା ପରେ ଭାଗବତ ହେଲା। କହିଲା, ଗୋଟେ ଶ୍ଲୋକ ପଢ଼ି ସାରିଲା ପରେ ଭାଗବତ ଆରମ୍ଭ କରିବୁ। କହିଲା, ନନା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ କହିଛି, ତାପରେ ବହିଟା ପଢ଼ିଲନି। ମାନେ ସ୍ୱଜାତି ପରହିଂସିକ, ତମେ ଆଇଛ ମୋତେ ପାଠ ପଢ଼ିବାକୁ, କ'ଣ ପାଇଁ ଗୋବିନ୍ଦ ଗୋବିନ୍ଦ କହିବ? ତା ମାନେ କ'ଣ? ମୁଁ ତ ଗୋଟେ ଶ୍ଲୋକ ପଢ଼ିନି, ତାପରେ ଭାଗବତ ଆରମ୍ଭ କରିବି।
ଆଉ ଗୋବିନ୍ଦ ଗୋବିନ୍ଦ କାହିଁ କହିବୁ? ଆମେ ଯାଇଛି କେଉଁଠିକି, ମାନେ ପ୍ରବଚନ ହେଉଛି, ପାଞ୍ଚ ଜଣ ବଇଛନ୍ତି, ଅଳଙ୍କାର ଲଗେଇକି ମୁଁ ଗାଇବି, ମୋର ତ କିଛି ଆବଶ୍ୟକ ନାହିଁ। ମୁଁ ଆଇଛି, ମୁଁ କାମଟା ସାରିଦେଇ କେମିତି ଜଲ୍ଦି ଯିବି, ମୋର କାମ ଅଛି। ମୁଁ ଏଠି କାହିଁ ଗୋବିନ୍ଦ ଗୋବିନ୍ଦ ଗାଇବି? ଚୁପ୍, କିଛି କହିଲାନି। ତାପରେ ପୂଜା ହେଲା, 20 ଟଙ୍କା ଦକ୍ଷିଣା ଦେଲା ମୋତେ। କହିଲା, 20 ଟଙ୍କା ରଖ ପରେ। ମୁଁ ଦକ୍ଷିଣା ନେବିନି, ଆମେ ଦକ୍ଷିଣା ନେଲା ବାଲା ନୁହଁ।
ଆମେ ଦକ୍ଷିଣା
ତମେ ଜଣେ ବ୍ରାହ୍ମଣ ଆଇଥିଲ, ଠାକୁରଙ୍କ କତିକି ଦର୍ଶନ କଲ, ଭୋଗ ଖାଇଲ, 20 ଟଙ୍କା ଦକ୍ଷିଣା। ଅନ୍ୟ କିଏ ହେଇଥିଲେ ତାଠୁ ନେଇଥାନ୍ତେ, ତମଠୁ ନେବି ନା। ଦେଲାନି, ସେ ତାକୁ ଦେଇଗଲା, କହିଲା ତମ ଫଳ ଫଳ। ମୁଁ ଦେଇଦିଅ, ସେ ଫଳ ଫଳ ଆଣିବେ।
ଠାକୁରଙ୍କୁ ଭୋଗ ଦେ।
ଦୀପା ସାରିଦେଲ।
ମୋର ସରିଗଲା।
ଆଉ ଦିଟା ନେଇଯା।
ଦଉନ।
ହଁ।
ଦଉନ।
ତୋର ତାହେଲେ ଅଗଷ୍ଟ 15 ପାଳନ କରିଦେଲୁ।
ସେଉ ବୁନ୍ଦିଆ ଖାଇଦେଲା ଆଉ। ହଁ ମା, କ'ଣ କହୁଥିଲୁ ତୋ ଘର କଥା?
ତୁମେ ଅଗଷ୍ଟ 15 ପତାକା ଉଡ଼େଇବାକୁ ଯାଅ ନା ସ୍କୁଲ?
କୋଉଠିକି?
ଅଗଷ୍ଟ 15ରେ ସ୍କୁଲରେ ପତାକା ଉଡ଼େଇବାକୁ ଯାଅ ନା?
ପଞ୍ଚାୟତ ଅଫିସ ଯିମା।
ନା ନା, ସେ ହେ
ପିଲାବେଳେ।
ପିଲାବେଳ କଥା କହୁଛି।
ଯାଏ।
ଏଠି ପିଲାଦିନର କଥା ପଡ଼ିଛି। ଯାଅ। ଉଡ଼ା ହଉଥିଲା ସେତେବେଳେ? ହୁଁ।
ଉଡ଼ା ହଉଥିଲା ସେତେବେଳେ ମାନେ ଉଡ଼ା ହଉଥିଲା।
ମୋ ବାପା କୁହନ୍ତି, ମୋ ବାପା ସବୁ ଯୋଉ ନା ଯୋଉ ଇଏ ସ୍ୱାଧୀନ ହେଇଛି ଦେଶ, ସେ ସମୟର କଥା ସବୁ ବାପା କୁହନ୍ତି। ହୁଁ।
ସବୁ ପିଲା ତ ଯାଆନ୍ତି ଅଗଷ୍ଟ 15, ଜାନୁଆରୀ 26 କରିବାକୁ, ତ ବାପା କ'ଣ ଏକାଠିଆ କହିଲା, ଆଉ କିଏ କହିବେନି?
ମୋ ବାପା କିଏ, ତୁମ ବାପା କିଏ?
ତୋ ବାପା ଏ ଦୁନିଆରେ ନାହାନ୍ତି ମା, ସେଇଥିପାଇଁ ମୋ ବାପା ତୋ ବାପା ଉପରେ ଚଢି ଯାଉଛନ୍ତି। ଥିଲେ କ'ଣ ଚଢି ପାରିଥାନ୍ତେ? ସେ ହାତ ଚାଟୁଥିଲ, ଛୋଟ ଲୋକଟେ ସବୁ।
ନା ନା।
ପିଲାକୁ ଆଉ ଦିଟା ଦିଅ।
ଆଙ୍ଗୁଳି ଚାଟୁଛି।
ସେ ଗୋଟେ ଥିଲା ମା।
ଆମ ବେଳେ ଅଗଷ୍ଟ 15ରେ ଗୁଳି ଚୁଚୁମା ଥିଲା। ପଇସା, ଗୋଟେ ପଇସା।
ଓହୋ। ଇଏ ସବୁ ନୁହଁ।
ମୋର ଚକୋଲେଟ ଖାଇଛି, ଚାରି ଚାରିଟା ଲେଖା ଚକୋଲେଟ।
ଅଗଷ୍ଟ 15।
ଚକୋଲେଟ ବିସ୍କୁଟ ଦିଅନ୍ତି ବି।
ଚକୋଲେଟ ବିସ୍କୁଟ।
ହୁଁ?
ଆମ ଯୋଉ ମୁଁ ଯୋଉଠି ଯୋଉ ସ୍କୁଲରେ ପଢୁଥିଲି, ୟୁପି ସ୍କୁଲରେ, ସେଇଠି ପାଖରେ ଅଛି ବିରଜା ସ୍କୁଲ ନା, ଛୁଆ ସେଠି କିଛି ଏଠୁ ଖାଇଦେଇକି ସେଠିକି ପଳେଇବେ, ସେଠୁ ସେଠି ଦି ପାଦ ଯାଇଥିବ କ୍ଲବ ଘର, ସେଠି ବିସ୍କୁଟ ଦିଆହୁଏ, ସେଠି କମ୍ପଲସରି ବିସ୍କୁଟ ଚକୋଲେଟ ଦିଆହବ।
ଓହୋ।
ତୁ କ'ଣ ପିଲାଦିନ କଥା କହିଲୁନି?
ବାପା, ଆମେ ଯାଉ ସବୁ ଅଗଷ୍ଟ 15, ବାପା ତ କହିସାରିଲେଣି ତମର ଗୋଡ଼ି ଟୁଟୁଆ।
ହୁଁ ହୁଁ
ଆମେ ବି ସେଇ ଚକୋଲେଟ ବିସ୍କୁଟ ଖାଇଥିବୁ ଆଉ।
ଖାଇଥିବୁ କି ଦେଖ, ମନେ ନାହିଁ କିନ୍ତୁ କହିଲେ କହିବେ କହିବେ, ଦେଖିଲା ବେଳକୁ ମନେ ନାହିଁ।
ଯୁଗଟା ଆସ୍ତେ ଆସ୍ତେ ଡେଭଲପ ହେଲା, ସେଉ ବୁନ୍ଦିଆ ତିଆରି ହେଲା।
ତାମାନେ ତମେ କଣ ଖାଇଛ ଭୁଲିଯିବ, ଖାଇଥିବୁ।
ସେଇ ବିସ୍କୁଟ ଚକୋଲେଟ।
ବାପା କିନ୍ତୁ ମନେ ରଖିଛନ୍ତି, ତମେ କିନ୍ତୁ ରଖିନ।
ଗୋଡ଼ି ଟୁଟୁଆ।
ତମେ ଏଇଠି ମାଇନସ୍ ହେଇଗଲ।
ତା ମାନେ ମୁଁ ସ୍କୁଲ ଯାଇନି।
ମା ଲୋ, ତମେ ଗୋଟେ ମଶା କାମୁଡ଼ିକି ଆଉ ଚାଲି ପାରୁନି। ହେଇ ସମସ୍ତେ ଦେଖନ୍ତୁ।
ତାକୁ ଶୀଘ୍ର।
ଏ ମଶାଟା ଆଉ ଚାଲି ପାରୁନି। ମାର ରକ୍ତ ପିଇକି ମଶାଟା ଗୋଟେ ବଡ ମୂଷା ହେଇଯାଇଛି।
ତ କା ରକ୍ତ ପିଇଲା?
ତମର ରକ୍ତ। ତମେ ସନ୍ଧ୍ୟାବେଳେ ଶୋଇ ପଡୁଛ, ଏଠି ମସୁରୀ ଫସୁରୀ କିଛି ନାହିଁ, ତମେ ଖାଇକି ସବୁ ସେ ଟୁଲ ଟୁଲ ହେଇଗଲାଣି। ଗଲେ ମାରିବାକୁ, ନା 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 ନା, ଖାଉ ଖାଉ ଖାଉ।
ମା ମା ନା, ମୁଁ ଖାଇପାରିବିନି ମା।
ପଳେଇଲା।
ମୁଁ ଟ୍ୟୁସନରୁ ଆସିଥିଲି, ଦେଖିଲି ସେଉ ଆଉ ବୁନ୍ଦିଆ ଖାଇଛି, ଇଏ ଖାଇଦେଲି ଆଉ ଭାବିଲି ଆଉ।
ଆମେ ସବୁ ଖାଇଦେଇଛୁ।
ଆଉ ମାମା ଜଣେ ମୋର ବୁଟ ସଜାଉଛି, ସଜାଡ଼ି ବୁଟି ସଫା କରିଛି।
ବୁଟ ପାଣି ପଡ଼ିଯିବ, ଟିକେ ଗୁଞ୍ଜା, ଟିକେ ପଛକୁ ଗୁଞ୍ଜା।
ଇଏ ବୁଟ ସଫା ହଉଛି କାହିଁକି?
ବୁଟଟା ବା ସଫା କରିଥିଲି, ସେ ଥରେ ପିନ୍ଧେଇଥିଲା।
ମୁଁ ତାକୁ ପଚାରୁଛି, ଧନ, ତୁମ ବୁଟ କାହିଁ ସଫା ହଉଛି?
କାରଣ ମୁଁ ଥରେ ପିନ୍ଧେଇଛି ଆଉ ପୁଣି ଟିକେ ଧୋଇଲା, ତାପରେ ପୁଣି।
ନା ନା, ହଁ, ଫୁଲ ପଡ଼ିବ, ହଁ, ଉପରୁ ପଡ଼େନି।
ଆଉ ତାହେଲେ ଆଉ ତମେ କଣ କଣ ହବ ସେଠି ତମର, ତମେ ଜାଣିଛ?
ଆମ ଗୋଟେ ଛତା କରାହବ।
କଣ ହେଲା?
ଆମ ଆଇସ୍କ୍ରିମ ସେଠିକି ଆସିବ ଖାଲି।
ଆଇସ୍କ୍ରିମ ବାଲା ଆସିବ ବିକିବାକୁ ନା? ଇସ୍।
ତାପରେ
ଏଇ, ତୁମେ ସେ ସ୍କୁଲରେ ପତାକା ଉତ୍ତୋଳନ କରିବ, କରିସାରିବା ପରେ ଆଉ କଣ କରିବ?
ଖାଇବୁ।
ଆରେ ଖାଇବ ଯେ, ପତାକା ଉତ୍ତୋଳନ କରିସାରିବା ପରେ କଣ କରିବ ତୁମେ?
ସ୍କୁଲକୁ ଯିବୁ।
ହଁ।
ପୁଣି ସେ କହୁଥିବ, ଆମେ କହୁଥିବୁ ଇଏ ମାତ, ବଡ଼ ପିଲାମାନେ ମାତରମ୍ କହୁଥିବେ, ସେମିତି କହି କହିକି ବାଟ ସାରା ଚାଲି ଚାଲିକି ଯିବୁ।
ସେ କହୁଛି ବାଟ ସାରା ଯିବେ, ବଡ ପିଲା କହୁଥିବେ ବନ୍ଦେ, ଆମେ କହୁଥିବୁ ମାତରମ୍।
ଓହୋ।
ନମ୍ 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 ନମ୍।
ଆଉ ମୁଁ ଶୁଣିଥିଲି କାଳେ ତୁମେ କଣ ସ୍କୁଲରେ ଭାଷଣ ଦବ ଆଉ ଗୀତ ଗାଇବ, ଏସବୁ କଥା ହବନି କି? ଆଉ ସେ କଥା ମୁଁ ତତେ ପଚାରିଲାରୁ ମୁଁ ତତେ ସେଇ କଥାଟା ପଚାରୁଥିଲି, ତୁମେ ତ କାହିଁ କହିଲନି।
ଜୟ ଆମର ପୁରା ରେଡି ହେଇଗଲାଣି ଯିବା ପାଇଁ। ଜୟ, ଟିକେ ଅନେଇଦେଲ, ଅନେଇଦେଲ ଟିକେ। ଇସ୍, ଅନେଇ ଦିଅ ଟିକେ। ତା ପାପା ବାହାରିକି ଯାଉଛନ୍ତି।
ରାଜ ମାରୁଛି ଆଉ।
ତା ପାପା ବାହାରି ମୁଁ ଅନେଇ ହେଇଯିବ।
ଭାରତ ମାତା କି ଜୟ।
ଭାରତ ମାତା କି ଧନ, ଭାରତ ମାତା କି ଧନ। ଏଟା ଗଗ କଥା ଅଛି।
ବାପା।
ପାପାଙ୍କ ସାଙ୍ଗରେ ବାପା ମା ଜଲ୍ଦି ଯିବେ, ତମେ କେମିତି ଯିବ ପାପାଙ୍କ ସହିତ?
ଟାଇମ୍ ହେଇଯିବ।
ତମର ବା ଟାଇମ୍ ହେଇନି, ତମର ବା ଆଉ ଟିକେ ଲେଟ୍ରେ ଯିବ।
ଟିଚର ଆସିନଥିବେ, ଆସିକି କଣ ତୁ କଣ କରିବୁ ଏତେ ଜଲ୍ଦି? ଟିଚର ବା ଆସିନଥିବେ, ସ୍କୁଲ ଖୋଲା ହେଇନଥିବ ତମର। ମୁଁ ଏଇନା ଯିବି ବା ବହୁତ ବାଟ, ଆଗେ ନଗଲେ କେମିତି ହବ? ମୁଁ ଟିଚର ନୁହଁ।
ଧନ, ଧନ, ଟିକେ କହିଦେଲେ ଭାରତ ମାତା କି। ହାତ ଟେକି କହିଦିଅ, ସମସ୍ତେ ଦେଖୁଛନ୍ତି, ଖରାପ ଭାବିବେନି। ଭଲସେ କହ, ଭାରତ ମାତା କି। ହାତ ଟେକି ନା। ଆମେ ଯିବା, ଚାଲ ଖାଇଦବ ଚାଲ। ବର୍ତ୍ତମାନ ଜୟ ବାହାରିଲା।
ଜୟ।
ଭାରତ ମାତା କି ଜୟ। ଚାଲିଲା ଜୟ। ବ୍ୟାଗଟା ନେଇଯା, ପାଣି ବୋଟଲ ଅଛି, ବ୍ୟାଗ ନେଇଯାଅ। ଜେଜେଙ୍କୁ ଅଟକାଅ। ବାପା, ତା ପାଣି ବୋଟଲଟା ଅଛି ଏଥିରେ। ବ୍ୟାଗଟା ନେଇଯାଆନ୍ତୁ, ତା ପାଣି ବୋଟଲଟା ପଶିଛି, ପାଣି ବୋଟଲଟା।
ବେଗ ନେଇକି ଆଜି ଭିଡ଼ରେ କୋଉଠି ରଖିବ, କଣ କରିବ, କାହିଁ?
ପାଣି ପିଇବ କେମିତି?
ପାଣି ସେଠି ନାହିଁ କି ପାଣି?
ସେ ଥିବ କୋଉଠି।
ଯଦି ଦରକାର ପଡ଼େ, କଣ ପାଣି ପିଉଛି? ଆଉ ତ ଦେଇଦିଅ, ତା ବେକରେ ପକେଇଥାଉ।
ନମସ୍କାର।
ନମସ୍କାର, 77ତମ ସ୍ୱାଧୀନତା ଦିବସର
ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଉ ସେମାନେ ତ ସମସ୍ତେ ପଳେଇଛନ୍ତି ବାହାରକୁ, ଆମେ ତ ଘରେ ଅଛୁ। ଆମେ ଘରେ ରହିକି ଆମେ ସ୍ୱାଧୀନତା ଦିବସର କଣ
ସେଉ ବୁନ୍ଦି ଖାଇବା।
ଅବସରକୁ କଣ କରିବା, କଣ କରିବା?
ସେଉ ବୁନ୍ଦି ଖାଇବା।
ନା।
ମୁଁ ଖାଲି ସେଉ ବୁନ୍ଦି ଖାଇବା କଥା ଜାଣିଛି ଆଉ।
ପାଳନ କରିବା।
ଆଚ୍ଛା।
ସେଉଛନ୍ତି ବି ଖାଇବା। ହଉ, ଠିକ ଅଛି, ଗୋଟେ କାମ କର।
ହଁ।
ଦେଶ ଯଦି ଆଜି ସ୍ୱାଧୀନ ହେଲା, ମତେ ଟିକେ ସ୍ୱାଧୀନ କରିଦିଅ, ଆମ ଘରକୁ ପଠେଇ ଦିଅ ଆଜି।
ତୁ ତ ସ୍ୱାଧୀନ ଅଛୁ, ତୁ ଆଜି ଘରକୁ ଗଲେ ସ୍ୱାଧୀନ ହେଇଯିବୁ।
ହଁ।
ହଉ, ଠିକ ଅଛି, ଯିବୁ ଆଉ।
ଯିବି ତ? ଆଉ ସିଏ ଆସନ୍ତୁ, ଆଜି ମୁଁ କହିଦେବି, ମତେ ନେଇକି ଟିକେ ଘୁମେଇକି ଆଣି ଆସିବେ।
ଆଚ୍ଛା, ହଉ, ହେଲା, ଠିକ ଅଛି।
ଆସିଗଲେ ଆମ ଜୟ। ଇସ୍ ଇସ୍, ଜୟକୁ ଖାଲି କ୍ୟାମେରା ଦେଖିଲା ବେଳକୁ ମୁହଁଟା ତଳକୁ ହେଇଯାଉଛି।
ପଚାରନ।
ଜୟ, ଆଜି କଣ ହେଇଛି?
ତୁମେ ଆଜି ଭାଷଣ ଦେଇଛ?
ଆଜି କଣ ଏତେ ପତାକା, କେତେଟା ପତାକା ଦେଲେ କି ତମକୁ? ୟେସ୍, କଣ ଖାଇଛ ତ? କିଛି ଖାଇନ?
ମୁଁ ଆଇସ୍କ୍ରିମ୍ ଖାଇନି।
ଆଇସ୍କ୍ରିମ ଖାଇନ? ଆଉ ସ୍କୁଲରେ କଣ ଦେଲେ ତମକୁ?
ଆଇସ୍କ୍ରିମ ଖାଇବୁ, ଏବେ ନାଇଁ, ଖାଇବୁ।
କାଇଁ ଏବେ ଦଉନା।
ଚଲ।
ଦିଅ ମତେ ଦିଅ।
ସ୍କୁଲରୁ ପତାକା ଆଣିଛି ଜୟ, ଉଡେଇବ ଆଉ।
ନା, ସେ ଭାଷଣ ଦେଇଛି ନା ନାଇଁ ପଚାର ଭାଷଣ।
ଭାଷଣ ଦେଇଛୁ ନା ଜାନ?
ହଁ, ତା ମିସ୍ କହିଲେ ହଁ ଦେଇଛି।
ଭାଷଣ କଥା କହିଲେ ଚୋର ଭଳିଆ ହଉଛି।
ନା, ମିସ୍ କହିଲେ ବା ଦେଇଛି ସେ।
ଆଉ ସେ କଣ କହିଛି?
ମା, କଣ ହେଲା?
ମାଙ୍କଡ଼ ସବୁ ଖାଇଗଲା, ମାଙ୍କଡ଼ ସବୁ ଖାଇକି ଭାଙ୍ଗିକି।
ହାଁ? କୋଉଠି? ହଁ?
ସବୁ।
କୋଉ ବାଡ଼ିରେ? ଆଉ ସେଟା ସେଠି ଥାଉ, ସେଠି ଥାଉ। ସେ ଆସିକି ସବୁ ଖାଇସାରିଲେଣି। ଇଲୋ ହେଇଲୋ।
ଆଉ କିଛି ନାହିଁ।
ହାଁ?
ସବୁ ଖାଇଗଲା। ଏଇଠି ସବୁ ଭେଣ୍ଡିର ଅଗ ଆଁ?
ଏ ଆମେ ସବୁ ଖାଇଦେଲା। ସବୁ ଖାଇଦେଲା।
ହଁ, ମୋଡ଼ି ଭାଙ୍ଗି ଖାଇ, ହଁ।
କାଲି ମୁଁ ହେଇଥିଲା, ମୁଁ କହୁଛି ନେଇଯିବା ବୋଲି, ଖାଲି କହୁଛି ନେଇଯିବା ବୋଲି।
ଦେଖିଲୁ ନା? ଓ ହେଇ ସବୁ ଭେଣ୍ଡି ଭାଙ୍ଗି
ନା, ବାପା ଆଜି ଆମ ଘରେ ରଖିବେ ନା।
ଭଲ, ମୁଁ କଣ କରିବି? ସବୁ ହେଇ ଭାଙ୍ଗି।
ଏଇଥିରେ କଣ ଆଉ ଗଛ ଲଗେଇବା କହିଲ?
ଆଁ?
ଏଇଥିରେ ଆଉ କଣ ଗଛ
ନା ବା, ଇଚ୍ଛା ହବନି। ଓ ହେଇ ସବୁ ଶୋଇ ପକେଇଛି, ଟାଣିକି ସବୁ ଖାଇଗଲା। ଡେଙ୍ଗା ଡେଙ୍ଗା ଗଛ ସବୁ ଶୋଇଗଲା ଆଉ।
ଭେଣ୍ଡି ଖାଇଛି, ଆଉ କାକୁଡି ଫାକୁଡି ରଖିଥିବ।
କାକୁଡି ତିନିଟା ଖାଇଲେ, ତିନିଟା ନେଇଗଲେ ତିନି ଜଣ।
ଜହ୍ନି ବି ଖାଇଥିବେ ନା?
ଜହ୍ନି ବି ଖାଇଥିବେ।
ଜହ୍ନି ବାପା ଆଜି ତୋଳି ନେଇଛନ୍ତି ତିନିଟା।
ଯାହା ହଉ।
ବଡ ବଡ ଜହ୍ନି।
କାକୁଡି ଗଲା, କାକୁଡି ତ ତୋଳି ନେଇଥାନ୍ତେ ଭଲା।
କାକୁଡି କହିଲେ ବା ମୁଁ ବାନ୍ଧି ଦଉଛି।
ବନ୍ଧା ଖୋଲି ଖାଇ ଦେଇଛି।
ହଁ, ବନ୍ଧାକୁ ବା ଖୋଲିକିରି ଟାଣିକି ଖାଇ ଦେଇଛନ୍ତି, ମୁଁ ଦେଖିଲି।
ତାକୁ ଜାଲି ଗୁଡେ ଦେଲେ ହବନି?
କଣ ଜାଲ? ହଁ, ଚାରିପିଠି ଘେରେଇଥିଲେ ହେଇଥାନ୍ତା।
ହଁ ହଁ ବା, ଜରିବା ଚିରି ଦେଇଛନ୍ତି।
ହଁ, ଏଇଠି କୋଉଠି ଖୋବାଡ଼ି ଦେଲି। ଥାକ ଥାକ ହେଇକି ଗୋଟେ ଏତେ ବଡ଼ ଡାଳ ଭାଙ୍ଗି ଦେଇଛି, ଥାକ ଥାକ ହେଇକି ଭେଣ୍ଡି ଧରିଥିଲା। ଏଇଠି କୋଉଠି ପକେଇଦେଲି।
ମା, ଆଜି ସେମାନେ ସ୍ୱାଧୀନ ହେଇଛନ୍ତି।
ଜାଣିପାରୁନି। ଇରେ, ଠିକ କଥା, ଆଜି ହନୁମନ୍ତ ସ୍ୱାଧୀନ ହେଇଛନ୍ତି।
ସିଏ ମାନେ ଡେଇଁ ଡାଇଁକି ଯାହା କରୁଛନ୍ତି ଗୋଟେ
ଆମେ ସବୁ ସ୍ୱାଧୀନ, ସିଏ ସ୍ୱାଧୀନ ନୁହନ୍ତି? ହନୁମାନ ସ୍ୱାଧୀନ ହେବେନି?
ଶୁଣୁ ମା, ତୋତେ ମଜା ଲାଗିଛି, ମୁଁ ମୋ ମୁଣ୍ଡ ଖରାପ ହେଇଯାଉଛି ଦେଖିକି।
କଣ କରିବି ମୁଁ? ଭାଙ୍ଗି ତ ଦେଇ ସାରିଲାଣି, ଆଉ ମୁଣ୍ଡ ଖରାପ କଲେ କଣ ହବ?
ଭାଙ୍ଗିଲେ ଭାଙ୍ଗିଲେ, ଏଗୁଡ଼ା ସବୁ ନଷ୍ଟ କରିଦେଲେ। ଦେଖୁନ, ସବୁ ଭାଙ୍ଗି ଦେଇଛନ୍ତି।
ଡେଙ୍ଗା ଡେଙ୍ଗା ଗଛ ବୋଲି ସବୁ ଶୋଇଗଲା।
ଏଠି ଛୋଟ ଛୋଟ ହେଇଛି, ଆକୁ ବି ଖାଇ ଦେଇଥାନ୍ତେ।
ଏ ହେ।
ସେ ଦେଖ କେମିତି କଷ ହେଇଛି।
ଏଟାକୁ ବି ଭାଙ୍ଗି ଦେଇଛନ୍ତି। ଇଏ ବେକ ଭାଙ୍ଗିଛି। ଓ ହେଇ, ଏଟା ଆଉ ନାହିଁ।
ଏଇ ଏଠି ଦେଖ, କୁନି କୁନି।
ଓ ହେଇଲୋ, ଇଏ କଣ ହବ? ଏସ୍, ଆଉ ଭେଣ୍ଡି ହବନି। ଆଉ କୋଉଥିରେ ଭେଣ୍ଡି ହବ? ଅଗ ଭାଙ୍ଗିଦେଲେ ଆଉ ସବୁ ଜିନିଷ ଅଗ ଭାଙ୍ଗିଦେଲେ।
ଗୁଡେଇ ପଡିଯିବୁ, ପଡିଯିବୁ। ଇଏ ଦେଖନ୍ତୁ, ତାକୁ ସେ କଣ ହେଇଛି ଦେଖନ୍ତୁ।
ଓ ହେଇ ହେଇ।
ଜୟ, କଣ?
ଦେଖ ଦେଖ।
ଏଇ।
ଦେଖ ଦୀପା।
ଏ ଗୁଡେ ହେଇଯିବୁ।
ଦେଖ, ଇଏ ତ ହେଇ ଦେଖ ଦୀପା, ତୁ ପଳେଇଲୁ ପତାକା ଉଡେଇବାକୁ, ଆଉ ମୁଁ ଘରେ ରହିଲି, ତୋ ମାମା ତାର ଘରେ ରହିଲା, ସେ ତାଙ୍କର ସବୁ ଭାଙ୍ଗିକି ଖାଇଗଲେ ଆଉ।
ନା ନା, ଆମେ ଠିକ ଜଗିଥିଲେ। ଏ ବାପା ପୁଅ ଯେତେବେଳେ ଆସିଲେ, ଆମେ ତାଙ୍କ ପାଖରେ କାଉଳିରେ ରହିଗଲେ, ନହେଲେ ଏମିତି ହେଇନଥାନ୍ତା କେବେ ବି।
ଦାୟିତ୍ୱବାନ ଲୋକ ଗୁଡା ତ, ମାଙ୍କଡ଼ ଆସିଲେ ଆଉ ଜାଣିପାରିଲନି।
ଏ ଭେଣ୍ଡି ତମକୁ ପୋଡ଼ିଦେବି।
ହଁ।
ଚକୁଡ଼ାକି।
ହେ, ବେକାର କଥା କୁହନା।
ଦେଖନ୍ତୁ।
ମଜାକ ଲାଗିଛି।
ମଜା ଲାଗୁଛି ତମେ। ସେ ଗୋଟେ ଛୁଆ ଆସିକି ଆଗେ କାନ୍ଦିବ। ତମେ ଯାହା ଅଛି ସେଇଟା ଖାଇବନି, ଯାହା ନ ନାହିଁ ସେ ସେଇଟା ଦରକାର, ଆଇସ୍କ୍ରିମ୍ ଦରକାର ତାର।
ଆଜି ସେଉ ବୁନ୍ଦି କିଏ କେତେ କଣ ଖାଉଛନ୍ତି, ଇଏ ଆଇସ୍କ୍ରିମ ଖାଇବ। ହଁ, ଯୋଉ ଜିନିଷଟା ଥଣ୍ଡା ରହିବ ସେଇଆକୁ ଖାଇବ। ଆଇସ୍କ୍ରିମ ଆଇସ୍କ୍ରିମ ହଉଛି। କହିଦେ, କହିଦେ।